ନ୍ୟୁଜ୍ 18 ଓଡ଼ିଆର ଖବରର ପ୍ରଭାବ। ଅଘଟଣରେ ଆହତ ହୋଇଥିବା ପୂଜା ମୁହଁରେ ଏବେ ହସ ଫୁଟିଛି। ଯନ୍ତ୍ରଣାରୁ ମୁକ୍ତ ହୋଇ ମୁଣ୍ଡ ଟେକି ଠିଆ ହୋଇପାରିଛି ଏହି ନବମ ଶ୍ରେଣୀର ଛାତ୍ରୀ ଜଣକ। ସଞ୍ଜ ବସାଉଥିବା ବେଳେ ଦେହରେ ନିଆଁ ଲାଗିଯାଇଥିଲା ଆଉ ଶରୀର ପୋଡ଼ିଯାଇଥିଲା। ଅର୍ଥାଭାବରୁ ହୋଇପାରୁନଥିଲା ତାର ଚିକିତ୍ସା। ଏନେଇ ନ୍ୟୁଜ୍ 18ରେ ଖବର ପ୍ରସାରିତ ହେବା ପରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ସୁବିଧା ପାଇଥିଲା ପୂଜା। ଦୀର୍ଘ ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିବା ସହିତ ପୂଜା ଏବେ ସ୍କୁଲକୁ ଯାଉଛି।
କ୍ଲାସରୁମ୍ରେ ସହପାଠୀଙ୍କ ସହିତ ବସି ପାଠ ପଢ଼ୁଥିବା ନବମ ଶ୍ରେଣୀର ଛାତ୍ରୀ ପୂଜାକୁ ମିଳିଛି ନୂଆ ଜନ୍ମ। ବୋଧହୁଏ ସେ ଭାବିନଥିଲା ଆଉ କେବେ ସ୍କୁଲକୁ ଫେରିବ, ପୁଣି ପାଠ ପଢ଼ିବ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ ଡାକ୍ତରମାନଙ୍କ ଉଦ୍ୟମରୁ ପୂଜା ଯନ୍ତ୍ରଣାମୁକ୍ତ ହୋଇଛି, ମୁଣ୍ଡ ଟେକି ଠିଆ ହୋଇପାରୁଛି। ଆଜିକୁ ଠିକ୍ 3 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ଆସିକା ଅନ୍ତର୍ଗତ ବଡ଼ଖୋଲି ଗାଁର ପୂଜା ଜୀବନରେ ଘଟିଥିଲା ଭୟଙ୍କର ଅଘଟଣ। ଘରେ ସଞ୍ଜ ଦେଉଥିବା ବେଳେ ଅକସ୍ମାତ୍ ଦେହରେ ଲାଗିଯାଇଥିଲା ନିଆଁ। ଶରୀରର ଅନେକ ଅଂଶ ପୋଡ଼ିଯାଇଥିଲା, ବେକ ଓ ଛାତି ଯୋଡ଼ି ହୋଇଯାଇଥିଲା। ଅଭାବୀ ଘରର ଝିଅ ପୂଜାର ଚିକିତ୍ସା ପାଇଁ ପରିବାରର ସାଧନ ବି ନଥିଲା। ତେବେ ଗତବର୍ଷ ଜାନୁଆରୀ ମାସରେ ଏ ସମ୍ପର୍କରେ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହୋଇଥିଲା, ଯାହାର ପ୍ରଭାବରେ ପୂଜା ପାଇଁ ବଢ଼ିଥିଲା ସହାୟତାର ହାତ। ପ୍ରଶାସନ ସହାୟତାରେ କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଦୀର୍ଘ 5 ମାସର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛି ପୂଜା।
ବେକ ନାଗିଯାଇଥିଲା, ଖାଇପାରିନଥିଲି, କିଛି କରିପାରିନଥିଲି ସାର୍, ଚାଲି ପାରୁନଥିଲି ସାର୍। କିଛି ତାকে ନେବାରୁ ମୁଁ ସାର୍ ସବୁ କାମ କରି ସବୁ ସାର୍ ଫେରି ଆସିଲି ଜୀବନରୁ, ଦ୍ୱିତୀୟ ଜୀବନ ଫେରି ଆସିଲି। ନ୍ୟୁଜ୍ 18 ଯୋଗୁଁ ସାର୍ ବଞ୍ଚିକିରି ଫେରି ଆସି ସ୍କୁଲରେ ପାଠ ପଢ଼ୁଛି।
ଯାହା ଜମାପୁଞ୍ଜି ଥିଲା, ଝିଅର ଚିକିତ୍ସାରେ ସବୁ ଖର୍ଚ୍ଚ କରିସାରିଥିଲା ପରିବାର। ଖଟରେ ପଡ଼ି ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲା ପୂଜା। ତେବେ ଅସୁସ୍ଥ ଓ ଅସହାୟ ପୂଜା ବାବଦରେ ଖବର ପ୍ରସାରିତ ହେବା ପରେ ଅନେକ ଲୋକ ବ୍ୟକ୍ତିଗତ ଭାବେ ସହାୟତା ପାଇଁ ଆଗକୁ ଆସିଲେ। ସରକାରଙ୍କ ଦୃଷ୍ଟି ମଧ୍ୟ ପଡ଼ିଲା। ପୂଜାର ଚିକିତ୍ସାରେ ସହାୟକ ହୋଇଥିବା ନ୍ୟୁଜ୍ 18 ଓଡ଼ିଆର ଖବର ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଥିବା ବେଳେ ପୂଜାର ଶିକ୍ଷକ ଓ ଜେଜେମା କୃତଜ୍ଞତା ପ୍ରକାଶ କରିଛନ୍ତି। ହେଲେ ଏବେ ବି ପୂଜାର ହାତ ଭଲ ଭାବେ ଉଠୁନାହିଁ। ତାର ଭବିଷ୍ୟତ ପାଇଁ ଆଉ କିଛି ସହଯୋଗର ଆଶା ରଖିଛନ୍ତି ଜେଜେମା।
ପୂଜା ସେଠି ଦୀପ ନିଆଁ ଲାଗିକିରି ଯେତେବେଳେ ତାର ବେକ ମୁଣ୍ଡ ସବୁ ସମ୍ପୂର୍ଣ୍ଣ ଜଳି ଯାଇଥିଲା, ଏହି ସମୟରେ ନ୍ୟୁଜ୍ 18 ଆମର ଯେଉଁ ଅଛନ୍ତି ପ୍ରତିନିଧି, ସିଏ ଖବର ପାଇଲେ। ଖବର ପାଇ ଆସି ପୂଜା ସେଠି ପାଖରେ ଉପସ୍ଥିତ ହେଲେ ଏବଂ ଆଶ୍ୱାସନା ଦେଲେ ଯେ ଆମେ ଚେଷ୍ଟା କରିବୁ, ନିଶ୍ଚିତ ଭାବେ ତୁମର ପିଲାକୁ ସୁସ୍ଥ କରାଇବୁ।
ପିଲା ବହୁତ ଦୁଃଖରେ ଥିଲା, ତମେ ପଇସା ପତ୍ର ଦେଇକିରି ଯାଇଥିଲ, ଆଉ ପିଲା ଏବେ ଭଲ ହେଲା, ଚାଲ ବୁଲ ହେଲା। ଆଉ ଟିକେ ପିଲାକୁ ଭଲ କରିଦେବ ହେଲେ ହାତଟା ଉଠୁନି, ଟିକେ ଭଲ ହେଲା।
ଯନ୍ତ୍ରଣାରୁ ମିଳିଛି ମୁକ୍ତି, ଆଉ ପୁଣି ନିଜର ସ୍ୱାଭାବିକ ଜୀବନ ବଞ୍ଚିବା ଆରମ୍ଭ କରିଛି ପୂଜା। ସାର୍ଥକ ହୋଇଛି ସହଯୋଗ। ବଡ଼ଖୋଲି ଗ୍ରାମବାସୀଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।